ସରିଗଲା। ଦେଖିବା ତା ଗାଡି ଏଠି। ଆଶାରାଣୀ ଆସିକି, ଆଶାରାଣୀ।
ସର୍ଫ ନାହିଁ, ମାଜିନି, ସର୍ଫ ନାହିଁ।
ମାନେ ସର୍ଫ ନାହିଁ ମାନେ?
ନାଇଁ, ଆଜି ବେଲା କଂସା ମାଜିଥିନି ଯୋଉ ସେଇ ବାପା।
I ପଞ୍ଚୁକ କରୁଛୁ ନା ଲୋ?
ନା, କାଲି ତ ଖୋଲା ହେଲା ନାହିଁ, ପଞ୍ଚୁକ।
ମାମା, ମୁଁ ନା ମୋ କୁକୁର ଛୁଆ ଦେଖେଇମି।
ଦେଖ, ଖାଲି ପଞ୍ଚୁକ କରୁଛୁ, ହବିଷ ଖାଇବୁନି କି ଆଶା? ଆମର ଗେଣ୍ଡୁ ଫୁଲ କେତେ ବଡ ବଡ ଛୋଟିଆ ଗଛଟେ, କିନ୍ତୁ ଗେଣ୍ଡୁ ଫୁଲ ପୁରା ବଡ ବଡ ବଡ। ହାଣ୍ଡି କାଲି ତୁ ଆସିଲୁନୁ କାହିଁକି ଲୋ ଆଶା? ସିଏ ତାର ପହରା ବାନ୍ଧିକି ପଳେଇଲା, ତୁ ଆଉ ଆଇଲୁନି। ମୋର ଅଙ୍କା ସରିଯାଇଛି। କାହିଁକି ଛଡ଼ା ଏମିତି ହଉଛି ନା, ତ ବିରକ୍ତ କରିକି ଖାଇଯାଉଛି ପକେଇ। କଣ ହେଲା? କାହିଁକି ତୋର ସେଇଟା ନା ନା। ସକାଳୁ ସକାଳୁ ପୁରୀ ଆଉ ଆଳୁଦମ ହେଇଥିଲା, ଡାକ୍ତର ବାବୁ ନେଇକି ଗଲେ, ଆଉ ରେଷ୍ଟ ମୋ ଛୁଆ ସବୁ ଖାଇଦେଇକି ଏତିକି ରଖିଛନ୍ତି ଆଉ।
ପଞ୍ଚୁକ ଉପଲକ୍ଷେ ମାମା ଆଜି ବନେଇବ କଣ?
ଆଜି ପଞ୍ଚୁକ ଉପଲକ୍ଷେ ମାମା ଆଜି ଆମର ବାଡ଼ିଆ ଡ଼ାଲମା ଆଉ ଅରୁଆ ଭାତ କରିବ। ଆଜି ବଢିଆ ଟେଷ୍ଟି ଖାନା। ଚୁପ୍। ମୂଳାକୁ ଧରିକି ଏଠି ନାଗିନ କରୁଛି।
ଯିବା ବାଡ଼ିକି ଦିଟା ଶାଗ ଆଣିବା ପାଇଁ ଯିବା।
ଶାଗ ହେଇଛି ନା? ହଁ, କଳମ ହେଇଛି।
ଶାଗ ଆଣିବି।
ଛି, ମୂଳା ପତ୍ର।
ବାବା ଖାଇବେ, ମୁଁ କଣ ଖାଇବି ନା?
ଆମର ଲଙ୍ଗ ରାଇସ୍ ରାନ୍ଧୁ, ଅରୁଆ ଭାତ ଜାଗା ସରିଯାଇଛି ନା, ସରି, ପରିବା କଟାକଟି ସରିଯାଇଛି।
ଆଜି କାହିଁକି ଏତେ ଶୀତ ଲାଗୁଛି?
କେଜାଣି, ହାୱାଟା ପୁରା ପ୍ରବଳ ଦଉଛି।
ବାବା ତମକୁ ନଉଛି, ମତେ ନଉଛି କେଜାଣି, ମତେ ଭାରି
ମତେ ବି ଲାଗୁଛି। ମୁଁ ଯାଉଛି ଆହୁରି ଗାଧେଇନି, ଆହୁରି କେତେ ଶୀତ ଲାଗିବ। ପରିବା କଟାକଟି ସରିଯାଇଛି। ଛି, ମୁଗ ଡାଲି ଭଲ ଲାଗିବନି। ହଁ, କଣ? ନା, ମୁଗ ଡାଲି ଅସନା ଆସିଯାଇଛି। ସେ ବାଇଗଣ କଣ ହବ?
ବାଇଗଣ ଭଜା କିଛି କରିଦେବି, ଦହି ବାଇଗଣ କରିଦେବି।
ସେ କଣ କରୁଛି? ଏଇ ଆମର ଦିଟା କୁକୁଡ଼ା ଛୁଆ, ଗୋଟେ କୁକୁଡ଼ା ଛୁଆ ଖେଳୁଛି।
ଦୁଃଖ ରହ ରହ, ପକା ପକା, ସେ ଫ୍ରାଏ ହେଇଯାଉ।
ଏଇ ଚୁଇଁ।
କୁକୁଡ଼ା ଛୁଆକୁ ତେଲ ଜିନିଷ ଦେବୁ, ତାର
ଏ ତା ଡାଇଜେସନ ହବ ଚୁଇଁଟା।
ନା, ତା ମା ଏଇଟା ଛୁଆ ଜନ୍ମ କରିଥିଲା, ଡାଇଜେସନ ଠିକ ହବ।
କୁମୁଳିକି ଡିପ୍ ଫ୍ରାଏ।
ଡିପ୍ ଫ୍ରାଏ କରିଦେବି।
ଖାଇବ କିଏ?
ଦୁଃଖ ଖାଇବ କହୁଛି, କୁକୁଡ଼ା ତା ବାପକୁ ଦେବ।
କି ଏଇ ଆଉ ଗୋଟେ କୁନି ଛୁଆ ଗୋଟେ ହେଇଛି ଆମର, ଧଳାଟେ ପୁରା। ସିଏ ଗୋଟେ, ଆଉ ହେପଟେ ଗୋଟେ, ପଛପଟେ ବୁଲୁଛି। ଏଇ ଦିଟା ଛୁଆ।
ବାଇଗଣ ଭଜା ହେଇଗଲାଣି, ଆଉ ଓହ୍ଲେଇ ଦେଇକି ମୂଳାଟା ଭାଜିବି। ବାଡ଼ିରୁ ଦିଟା ଭେରସୁଙ୍ଗା ପତ୍ର ଆଣିବା, ଡାଲମାରେ ପକେଇବା, ଦହି ବାଇଗଣ ପକେଇବା। ଭେରସୁଙ୍ଗା ଗଛ ଢେର ହେଇଛି, ବଡ଼ ବଡ଼ ଗଛ ହେଇଛି। ଏଇଠୁ ନେବି ନା ହେଠୁ ଆଣିବି? ଏଇଠୁ ନେବି, ଏ ବଡ଼ ଗଛରୁ ଆଣେ। ଆମ ଚୁଲି ଦେଖିଥିବି। ଏଠି ଗୋଟେ ଛୋଟିଆ ଗଛଟେ, କେତେ ଗଛ ହେଇଛି ରେ, ଢେର ଗଛ ହେଇଛି। ଏ ପାଗିଳି, ପାଗିଳି, କଣ କରୁଥିଲୁ? ଆଉ କେଡି କେଡି ଲେମ୍ବୁ ହେଇଛି। କାଲି ଗୋଟେ ଲେମ୍ବୁ ଛିଡେଇ ନେଇଥିଲି ମୁଁ, ରାତିରେ ଆସି ଛିଡେଇ ନେଇଥିଲି ଲେମ୍ବୁ ସବୁ। ଏଇ ଲୋ, ଏଠି ଗୋଟେ ଭେରସୁଙ୍ଗା ଗଛ, କେତେ ଗଛ। ଆଉ ଏଠି ଗୋଟେ ଲେମ୍ବୁ ହେଇଥିଲା, କଣ ଲାଗେ। ଆମର ସବୁ କାକୁଡି ଗଛରେ ଫୁଲ ଆସିଗଲାଣି ସବୁ। ଏଇଟା ସବୁ ମୂଳା ଗଛ, ହଁ, ଫୁଲ ସବୁ ଆସିଗଲାଣି। ମୋ ଭଜା ରେଡି। ଏବେ ଡାଲମାଟା ପଘାରିବି, ମୁଁ ଆହୁରି ଆଳୁ ଭର୍ତ୍ତା କରିବି। ଆଉ ଶାଗ ବାଡ଼ିରୁ ତୋଳିକି ଆଣିଲେ ଶାଗ ଭଜା ହବ। ଆଉ ଦିଟା ଯାଇଛନ୍ତି ଟ୍ୟୁବୱେଲ ପାଖରେ ଗାଧେଇକି ସବୁ ହଉଛନ୍ତି ବର୍ତ୍ତମାନ। ଅଦା କଞ୍ଚା ଲଙ୍କା ଟିକେ ଆଣିଛି, ତ ଟିକେ ପକେଇଦିଏ। ବେଶୀ ରାଗ କରିବିନି, ଡାଲମା ବଘରା ହବ। ଅନାର ଇଏ କଣ
ଆଳୁ ଭର୍ତ୍ତା ହଉଛି ଏବେ। କାଇଁ ଏମିତି ହଉଛି?
କେହି ମତେ କୁଣ୍ଡେଇ ଦଉନାହାନ୍ତି।
ଭଲ ହେଇଛି। ହ୍ୟାଲୋ।
କିଏ କି ମୁଣ୍ଡ କୁଣ୍ଡାରେ ବାବା? ରାଗିଛ ତମେ? ରାଗିଛ? କାହା ଉପରେ ରାଗିଛ? ମୋ ଉପରେ?
କେତେ କାଞ୍ଚନ ଫୁଲ ଶାଗ ତୋଳିବା ପାଇଁ। କୋଉ ଭଳି ଏଠି ତ ଗୋଟେ କଣ୍ଟା ଅଛି ଗୋଟେ ମଝିରେ ରହିଯାଇଛି।
ହଁ, ଦେଖ ବାବାଙ୍କ ୟୁନିକ୍ ଟେକ୍ନିକ୍, ବାବାଙ୍କ ୟୁନିକ୍ ଟେକ୍ନିକ୍। ପୁରା ଟମାଟୋ ଗଛକୁ ଟେକି ଦେଇଛନ୍ତି, ସିଏ ଫୁଲ ହେଲା। କି ଶାଗ ତୋଳୁଛି? ଆଉ ସେଇ ଶାଗ ନଉନୁ, ଏଇ ଯୋଉ, ହଁ, ସେଟା କି ଗଛ?
ମେଥି।
ଏ ଛି ଛି ଛି, ପିତା ନାଗିଗଲ। ବିନ୍ସ ହେଇନି, ଫୁଲ ହେଇଛି। ହବ ହବ, ବଢିଆ ଟେଷ୍ଟି ଟେଷ୍ଟି ବିନ୍ସ। ଲେମ୍ବୁ, ଲେମ୍ବୁ କେତେ?
ଏଇ ସଡ଼ଉଛି।
ଆহ, ପେଟ ପୁରିଗଲା।
ଆଜି ଭାତ ତୋଳି ଖାଇଲେ।
ମାମି, ମାମି, ମତେ ଲେମ୍ବୁ ଦେ, ମୁଁ ଖାଇମି। କିଛି ହବନି ମତେ, ଏଇ ଥଣ୍ଡା ଅଛି।
ନିଦ ନିଦ। ମୋର ଅରୁଆ ଭାତ, ବାସୁମତୀ ଲଙ୍ଗ ରାଇସ୍, ଡାଲମା, ବୁଢ଼ା ଭଜା, ଆଳୁ ଭର୍ତ୍ତା, ଶାଗ, ଲେମ୍ବୁ, ମୋ ଦହି ବାଇଗଣ ଏଠି ଅଛି। ଖାଇବା କେମିତି ହେଇଛି?
ୟମ୍ମି। ଆଜି ମୋ କୁକୁଡ଼ା ଫୁଟି ଆଉ ବାବା ଭଲ ମନ ଦେଇ।
तुम जरा हाथ लगाओ, देखते हैं।
ଇଏ ତ କହିଲା ତ ବାଁ ହାତରେ ଟେକିଦବ, ଦେଖିଆ।
दो तुमको जा।
କୁଣ୍ଡା ଅବସ୍ଥା।
ऊपर चढ़ो, ऊपर चढ़ो, ऊपर चढ़ो, ऊपर चढ़ो।
ଚାଲିଗଲା।
ये कठोर ऐसे नहीं है।
ଆମର ଏଠି ଏଇଟା ଆମର ବୋଧେ ଫୋର୍ଥ ଇୟର ସିଲାବସ, ଚତୁର୍ଥ ବର୍ଷ ପଦାର୍ପଣ କରିଛି ଏଠି Little Champ evening dance program। ଏବଂ ମୁଁ ଯୋଉ ପ୍ରତିଯୋଗୀକୁ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେ ଆମର ପ୍ରତ୍ୟେକ ବର୍ଷର ପ୍ରତିଯୋଗିତାରେ ଭାଗ ନେଇ ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି only one lady Dipti Jena, Dipanwita Jena, Dipanwita Jena, senior Dipanwita Jena. Teliapara. ନା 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 ନା, ଏଇ ଗୀତଟି ଆଣୁଛନ୍ତି ଦୀପନ୍ୱିତା ଜେନା।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକ କୂଳରୁ ମାରୁଛି। ସଜନୀ।